ଏ ସଖୀ, ଆସ ସେଇ ଲୁଚକାଳି ଖେଳଟା ଆମେ ଖେଳିବା।
ହେଲା। ଠିକ ଅଛି ନା?
ହଁ, ଆସ ସଖୀ ମାନେ।
ହେ ରୂପସୀ ସୁଚାରୁ ଚନ୍ଦ୍ର ବଦନୀ କୋକିଲା କଣ୍ଠ, ଏମିତି କାହିଁ ମାଡ଼ି ଚାଲୁଛ?
ହଁ। ଛି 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 ଛି, ତୁମ ପୁଅ ପିଲାମାନେ ସବୁ ଦୁଷ୍ଟ ହେଲା। ଏ, ତୁମକୁ କହୁଛି ମ।
ଏ। ମତେ କହୁଛ?
ହଁ।
ମୋର ଭୁଲ?
ହଁ।
ଏମିତି ଯାଉଛ ଯାହାକି ଫୋର we ରାସ୍ତାରେ ଗାଡ଼ି ଗଲା ଭଳି। ରୂପସୀ ଲୋ।
ହଁ।
ଯିବା ପୂର୍ବରୁ 100 ଥର ଭାବିବା କଥା, ଆଗ ପଛ ପୁଣି ଦେଖିବା କଥା ରୂପସୀ ଲୋ।
ଏ, ମୁଁ ଜାଣିଛି ଝିଅ ପିଲାମାନଙ୍କୁ ଦେଖି ପୁଅ ପିଲାମାନେ କେତେ ବାହାନା କରନ୍ତି।
ଏ।
ତମେ କଣ ଚିହ୍ନିନି? ତମ ପିତା ମାତା ତୁମକୁ ଶିକ୍ଷା ଦେଇନି? ଅଭଦ୍ର ଗୁଡ଼ିକ।
ଏ ରୂପସୀ, ଝିଅ ପିଲା ବୋଲି ଯାହା କହିଲେ ମୁଁ ଶୁଣି ଯାଉଛି।
ହଁ।
ତା ନହେଲେ ତାର ପରିଣାମ କଣ ହୁଅନ୍ତା ଜାଣୁ ତ ରୂପସୀ ଲୋ?
କଣ ହେବ?
ରୂପସୀ।
ହଁ।
ଏ ରୂପସୀ।
ହଁ।
ପରି ରାଇଜର ପରି ଦିଶୁଲ ସୁନ୍ଦରୀ, ପରି ରାଇଜର ପରି ତୁ ରାଜକୁମାରୀ, ସ୍ୱର୍ଗ ଅପସରୀ ନୁହେଁ କେହି ତୋର ସରି, ସ୍ୱର୍ଗ ଅପସରୀ ନୁହେଁ କେହି ତୋର ସରି। ଏ ରୂପସୀ ଲୋ, ସତରେ କହୁଛି, ସ୍ୱର୍ଗ ଅପସରୀ କେହି ନୁହେଁ। ରୂପସୀ ସୁଚାରୁ ଚନ୍ଦ୍ରବଦନୀ, ଚାଲି ତୋର ରାଜହଂସୀ, ରଙ୍ଗ ତୋର ରେ ଗୋଲାପୀ, ଓଠ ତୋର ମହୁ ଫେଣା, ସୁଗନ୍ଧରେ ଯାଏ ବ୍ୟାପୀ।
ହଁ।
ଚାଲି ତୋର ରାଜହଂସୀ, ରଙ୍ଗ ତୋର ରେ ଗୋଲାପୀ, ଓଠ ତୋର ମହୁ ଫେଣା, ସୁଗନ୍ଧରେ ଯାଏ ବ୍ୟାପୀ। ଆଖି ତୋର ରେ କଜଲି, କେଶ ତ ନିରାଲି, ଆଖି ତୋର ରେ କଜଲି, କେଶ ତ ନିରାଲି, କଣ୍ଠ ତୋରରେ ରୂପସୀ ସତେ ଲାଗେ ଲୋ କୋଇଲି,
ସତରେ?
କଣ୍ଠ ତୋରରେ ରୂପସୀ ସତେ ଲାଗେ ଲୋ କୋଇଲି।
ଏ ଏତେ ବେଶୀ ପ୍ରଶଂସା କରନି ହେଲା।
ରୂପସୀ ସୁଚାରୁ,
ଏ ଏତେ ପ୍ରଶଂସା କରନି ହେଲା। ଏ
ରୂପସୀ ସୁଚାରୁ ଚନ୍ଦ୍ରବଦନୀ, ମନ ଦେଇ ଶୁଣିବ ବାକ୍ୟଟି ମୋହର।
ହଁ
ରୂପଶୀଳ, କିଏ ତୋର ମାତା ପିତା, କି ନାମ ତୋହରି, ଏକାକିନି ବୁଲୁଅଛୁ ନୃତ୍ୟ କରୁ ଧୀରେ ଧୀରେ।
ହଁ, କଣ ଜାଣିଛୁ? ହଁ
କିଏ ତୋର ମାତା ପିତା, କି ନାମ ତୋହରି, ଏକାକିନି ବୁଲୁଅଛୁ ନୃତ୍ୟ କରୁ ଧୀରେ ଧୀରେ।
ହଁ
ଦେବୀ ନା ମାନବୀ ଆଲୋ ରୂପସୀ ଗୋରେ, ଦେବୀ ନା ମାନବୀ ଆଲୋ ରୂପସୀ ଗୋରେ।
ହଁ
ଏ ରୂପଶୀଳ,
ହଁ
ମନ ଧ୍ୟାନ ଦେଇ ଶୁଣୁଛ ନା?
ହଁ, ନିଶ୍ଚୟ।
ପରି ରାଇ ଜର ପରି ଦିଶୁଲ ସୁନ୍ଦରୀ,
ହଁ
ପରି ରାଇ ଜର ପରି ଦିଶୁଲ ସୁନ୍ଦରୀ। ରୂପସୀ ସୁଚାରୁ ଚନ୍ଦ୍ରବଦନୀ,
ହଁ
ଗୋଲାପ ଓଠର ଆଉ କଜଲି ଆଖି, ଆଉ କେଶ ତ କହିଲେ ନ ସରେ, ଆଉ ଚେହେରା ଚେହେରା ସ୍ୱର୍ଗରେ ରମ୍ଭା ଉର୍ବଶୀ ମେନକା ଠୁ ବି ଆଉ ଫିକା ପଡ଼ିଯାଉଛି।
ହଁ ହଁ ହଁ, ସତରେ?
ମୁଁ ତମର ପରିଚୟ ପଚାରୁଛି, କହି ରଖ ପରିଚୟ ତୁମ।
ହଁ, ନିଶ୍ଚୟ।
ନିଶ୍ଚୟ।
ନା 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 ନା,
ଏ ରୂପଶୀଳ,
ଦେଖ ମ, ପରିଚୟ କହିବାକୁ
ଶୁଣ।
ମୁଁ ଇଚ୍ଛା କଲି ବୋଲି ଏତେ ତରତର ହେଇ ସତରେ କେତେ ଖୁସି।
ନା ନା, ସେମିତି ନୁହେଁ।
ହଁ ହଁ
କାହିଁନା ତମ ଆଉ ମୋ ପ୍ରଥମ ଦେଖା ନା, ଗୋଟିଏ ଝିଅକୁ ଗୋଟିଏ ପରିଚୟ ପଚାରିବା ସେଇଟା ଭୁଲ ନୁହେଁ।
ହଁ।
ସେଥିପାଇଁ ତମ ପରିଚୟ କହିଲେ ମୁଁ ନିଜକୁ ନିଜ ଗର୍ବ ଅନୁଭବ କରିବି ଲୋ ରୂପସୀ।
ଓ ଏ ସଖୀମାନେ, ଏଇ ଦେଖ, ସେ ଯୁବକ ଆସି ମୋ ପରିଚୟ ମାଗିଲେଣି।
ସତ କିଲୋ?
ହଁ, କଣ ମୋ ପରିଚୟ ଦେବାକୁ ପଡିବ?
ହ୍ୟାଲୋ।
ଏ ମା, ସତେ ନା? ତୁମେ ମାନେ ମୋ ଭଉଣୀ ନା ଶତ୍ରୁ?
ଏ ଅପା,
ନାଇଁ ମ, ସେମିତି କହୁଛ କଣ ପାଇଁ ଯେ?
ହଁ ହଁ ହଁ, ତୁମେ ତାକୁ ରାଗିକି ତାକୁ ଏମିତି ଗାଳି ଦେବା କଥା, ମୋ ସପୋର୍ଟ ନ ହେଇ ତାଙ୍କ ସପୋର୍ଟ ହେଇ ମତେ ପରିଚୟ ଦେବା କଥା କହୁଛ।
ତୁମେ ପରିଚୟ ଦିଅ ମ।
ନାଇଁ ମ, ଏ ଅପା,
ଏ ଅପା,
ହଁ,
ତମେ ପରା ଆମ ଛୁଆ ଦିନରୁ ଖାଇଲ।
ହଉ ହଉ, ଯେତେବେଳେ ତୁମେ ବାଧ୍ୟ କଲଣି ମୁଁ ନିଶ୍ଚୟ ମୋ ପରିଚୟ ଦେବି।
ହଁ,
ଏ ଅପା, ଶୁଣୁଛ ମ?
ହ୍ୟାଲୋ।
ତୁମ ପରିଚୟ ତୁମେ ଦିଅ ମ, ଆମେ ଆସୁଛୁ, ଆଗରେ ଅଛୁ।
ହଁ, ନା ନା ନା, ଏଇଠି ରହ ମ, ପରିଚୟ ସରିଯାଉ, ତାପରେ ଆମେ ଆମ ରାସ୍ତା ଦେଖିବୁ ହେଲା।
ହ୍ୟାଲୋ।
ନାଇଁ ମ।
ଏ ଶୁଣୁଛ?
ରୂପସୀ, ନିଜେ ନିଜେ ଗୁଣୁଗୁଣୁ ହେବାର କୌଣସି ଆବଶ୍ୟକ ନାହିଁ। ମୁଁ ପଚାରୁଛି ତମ ଠିକଣା, ଆଉ ଠିକଣା ଶୁଣି ସାରିଲା ପରେ ମୁଁ ଚାଲିଯିବି ମୋ ରାଜ୍ୟପ୍ରସାଦକୁ। ସେଥିପାଇଁ ମୁଁ ତମକୁ ଠିକଣା ପଚାରୁଛି, କହି ରଖ ତମ ଠିକଣା।
ତେବେ ଠିକ ଅଛି, ମୋ ଠିକଣା ଶୁଣି ନିଅନ୍ତୁ। ଏ
ହଁ,
ନାମ କଳ୍ପନା, ନାମ କଳ୍ପନା, ମୁଁ ରାଜ ଜେମା।
ଶୁଣୁଛ?
ହଁ।
ମୋ ପିତାମାତା ମତେ ସତରେ ମାନସିକ କରି କଳ୍ପନା କରି ମତେ ପାଇଛନ୍ତି, ତେଣୁକରି ବହୁତ ଖୁସିରେ ସରଦା ମନରେ ମୋ ନାମ ରଖିଛନ୍ତି କଳ୍ପନା।
ଓହୋ, ଏ କଳ୍ପନା ସତରେ ଏକ ନୁହେଁ, ଦଶ ନୁହେଁ, ସହସ୍ର ନୁହେଁ, ଖର୍ବ ଖର୍ବ ଝିଅମାନଙ୍କ ମଧ୍ୟରେ ତୁମର ନାମ ବହୁତ ସୁନ୍ଦର।
ହଁ। ହଁ।
ନାମ ତମ କଳ୍ପନା ନା?
ହଁ।
ରୂପଶୀଲ, ମୁଁ ତମ
ହଁ। ସହଚରୀ ମେଲେ ଆସିଛି ଦେଉଲେ, ସହଚରୀ ମେଲେ ଆସିଛି ଦେଉଲେ, କରି ପୂଜା ଉପାସନା ଉପାସନା ପୂଜା ଅର୍ଚ୍ଚନା, ଶୁଣ ଭାଇନା। ହଁ।
ସତରେ ମୁଁ ତମ ଭାଇନା ବହୁତ ସୁନ୍ଦର।
ହଁ। ହଁ, ଦେଖ, ସେଇ ପାଖରେ ସେଇ ଶିବ ମନ୍ଦିର ଅଛନ୍ତି, ତାଙ୍କୁ ମୁଁ ପୂଜା କରିବା ପାଇଁ ଆସିଥିଲି। ପିତା ମୋର ଚଣ୍ଡମୁଣ୍ଡ, ମୁଁ ଅଟେ ତାଙ୍କ ଦୁଲାଲି।
ଓ
ଶୁଣୁଛ? ଏ ଜାଣୁଛ?
ହଁ,
ପିତା ମୋର ଚଣ୍ଡମୁଣ୍ଡ, ମୁଁ ଅଟେ ତାଙ୍କ ଦୁଲାଲି। ଏ ଶୁଣୁଛ?
ସତରେ ପିତା ତମ ଚନ୍ଦ୍ରମୁଣ୍ଡ, ଆଉ ତମେ ତାଙ୍କର ଏକ
ହଁ। ହଁ ହଁ। ହଁ, ମୁଁ ଅବିବାହିତା କୁଆଁରୀ ରହିଛି, ମନ ଲାଖି ବର ଖୋଜି ମୁଁ ବୋଲୁଛି, ଡମରୁର ରଚନା ଶୁଣ ଭାଇନା। ନାମ କଳ୍ପନା, ନାମ କଳ୍ପନା, ରାଜ ଜେମା ଭାଇନା, ଶୁଣ ଭାଇନା।
ବହୁତ ସୁନ୍ଦର। ରୂପସୀ ସୁଚାରୁ ଚନ୍ଦ୍ର ବଦନୀ କୋକିଳ କଣ୍ଠିଲ, ଏଥର ମୁଁ ତମ ଠିକଣା ଶୁଣି ସାରିଛି, ମୁଁ ଯାଉଛି ମୋ ଗନ୍ତବ୍ୟ ପଥକୁ।
ହଁ। ହଁ, ନିଶ୍ଚୟ।
ବେଶ।
ଏ ଶୁଣୁଛ? ମୋ ପରିଚୟ ତ ଶୁଣିଲ, ସତରେ ଏମିତି ଚାଲିଯିବ?
ହଁ। ହଁ ତ।
ଯେତେବେଳେ ଚିହ୍ନାରୁ ଅଚିହ୍ନା, ଅଚିହ୍ନାରୁ ଚିହ୍ନା ଯେତେବେଳେ ହେଇଛୁ, ମୁଁ ନିଶ୍ଚୟ ତୁମ ପରିଚୟଟା ଶୁଣିବାକୁ ପଡ଼ିବ।
ରୂପସୀ ସୁଚାରୁ ଚନ୍ଦ୍ର ବଦନୀ,
ହଁ।
ମୋ ପରିଚୟ ଶୁଣିବ?
ହଁ।
ଶୁଣ ରୂପସୀ, ମୁଁ ତ ତମ ପରିଚୟ ଶୁଣି ସାରିଛି। ପ୍ରକୃତ ଅଧିକାର ଅଛି ତମ ମୋ ପରିଚୟ ଶୁଣିବା ପାଇଁ, ସତ ନା?
ହଁ ହଁ।
ହେଲେ ମୋ ପରିଚୟ କହିବା ପୂର୍ବରୁ ଗୋଟାଏ କଥା ତମକୁ ଅନୁରୋଧ କରୁଛି। ପରିଚୟ ଏକ ମନ ଏକ ଧ୍ୟାନରେ ଶୁଣି ରଖିବ ପରିଚୟ ମୋର, ଯେମିତି ଆଉ ଥରେ କହିବାକୁ ନ ହୁଏ।
ହଁ ହଁ।
ବୁଝିହେଲା?
ହଁ ହଁ, ନିଶ୍ଚୟ।
ଶୁଣ।
ହଁ, କୁହ।
ଏ ରୂପସୀ ସୁଚାରୁ ଚନ୍ଦ୍ର ବଦନୀ କୋକିଲା କଣ୍ଠି, ଶୁଣ ତେବେ ପରିଚୟ ମୋର। ସଂକ୍ଷେପରେ କହୁଅଛି, ଏ ନାଟର ନାୟକ ମୁଁ।
ତେବେ ଠିକ ଅଛି।
ହେଲେ ମୋ ପରିଚୟ ଶୁଣ।
ହଁ।
ମନ ଧ୍ୟାନ ଦେଇ ଶୁଣ ପରିଚୟ ମୋର, ଯାହା କହୁଅଛି ଆଗ ଏ ସଭା ମଧ୍ୟର।
ହଁ, ସତରେ?
ପଡ଼ୋଶୀ ରାଜ୍ୟର ମୁଗ ମୁଁ ରାଜକୁମାର, ଆସିଥିଲି ବନ ବୁଲି ଶୁଣ ଗୋ ସତ୍ୱର।
ହଁ ହଁ ହଁ,
ଏ ରୂପସୀ, ଆଗ ଆସିଥିଲି ବଣ ବୁଲି ଶୁଣ ଗୋ ସତ୍ୱର।
କୁହ।
ରୂପଶୀଲା, ପଡ଼ୋଶୀ ରାଜ୍ୟର ରାଜକୁମାର ଶୁଣ ଆଗ ରାମାବର, ଯୁଦ୍ଧ ବିଦ୍ୟାରେ ମୁଁ ଦୁରନ୍ଦର ଶୁଣ ଆଗ ରାମାବର।
ହଁ
ଆସିଥିଲି ମୁଇଁ ବୁଲିବାର ପାଇଁ ଗୋ ବୁଲିବାର ପାଇଁ, ଆସିଥିଲି ମୁଇଁ ବୁଲିବାର ପାଇଁ ଗୋ ବୁଲିବାର ପାଇଁ, ପଥେ ସାକ୍ଷାତ ହେଲା ତୁମର ଶୁଣ ଆଗ ରାମାବର। ପଡ଼ୋଶୀ ରାଜ୍ୟର ମୁଁ ରାଜକୁମାର ଶୁଣ ଆଗ ରାମାବର। ରୂପଶୀଲା, ଆଉ ସଂକ୍ଷେପରେ କହିବାକୁ ଗଲେ ମୋ ରାଜ୍ୟବାସୀ ମୋତେ ସ୍ନେହରେ ଡାକନ୍ତି ଏ ରାଜକୁମାର ଅମର ବୋଲି।
ହଁ
ନାମ ମୋର ଅମର, ସତରେ କହୁଛି ନାମ ମୋର ଅମର।
ହଁ,
ଆଉ ଏଇ ପଡ଼ୋଶୀ ରାଜ୍ୟରେ ମୋ ଘର।
ସତେ ନା? ହଁ ହଁ ହଁ।
ଏଥର ମୋ ଠିକଣା ହେଲା, ମୁଁ ଯାଉଛି ମୋ ଚଲାପଥରେ ପିତାଙ୍କ ଆଦେଶ ନେଇ ଆସିଥିଲି, ସେଥିପାଇଁ ମୁଁ ଯାଉଛି ମୋ ଗନ୍ତବ୍ୟ ପଲକୁ। ଏଥର ତମେ ତମ ଚଲାପଥରେ କଣ୍ଟକ ନିର୍ମଲ, ତମେ ଯାଇପାର ତମ ଚଲାପଥର ରାସ୍ତାକୁ। ଠିକ ଅଛି ରୂପସୀ, ମୁଁ ଥରେ ଆସୁଛି।
ଏ ଏ ଅମା, ତୁମକୁ?
ରୂପସୀ,
ହଁ
କଳ୍ପନା
ହଁ ହଁ ହଁ
ପଶିଲ, ମୁଁ ତମକୁ କଳ୍ପନା ବୋଲି କହିପାରିବି?
ହଁ, ନିଶ୍ଚୟ।
ନିଶ୍ଚୟ ତମ ନାମ କଳ୍ପନା।
ହଁ,
ହେଲେ କଳ୍ପନା, ମୁଁ ଯିବା ପଥରେ ତମେ ମତେ ଆଉ ଥରେ ପଛପଟୁ ଡାକିଲ ନା?
ମୁଁ ନା ତ ବାବା, ମୁଁ କାହିଁକି ଡାକିଦେବି?
ହଁ। ଓ
ହଁ ହଁ, ତୁମକୁ ସେମିତି ଜଣା ଯାଇଥିବ ଏଇ କଳ୍ପନା ଡାକିଥିବ କି?
ହଁ, ଆ ହଁ, ଓ ଠିକ ଅଛି କଳ୍ପନା, ମୁଁ ଆସୁଛି ତାହେଲେ।
ନା ନା, ମୁଁ ଡାକିନି। ହଁ, ଏ ଯୁବକ।
କଳ୍ପନା, ତମେ ମୋତେ ଆଉ ଥରେ ଡାକିଲ?
ହଁ ହଁ ହଁ, ମୁଁ ଡାକିଲି।
ଓ
ସତରେ ଚାଲିଯିବ?
ହଁ, ସତରେ ଚାଲିଯିବି, କାହିଁକି ନା ମୋ ଏଠି କୌଣସି କାର୍ଯ୍ୟ ନାହିଁ।
ସତରେ ଚାଲିଯିବ? ହଁ।
ତମେ ମୋ ଠିକଣା ଶୁଣି ସାରିଛ, ମୁଁ ତମ ଠିକଣା ଶୁଣି ସାରିଛି। ମୁଁ ତ ଏବେ ଯିବା ପାଇଁ ଉଦ୍ୟତ।
ଏ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ଗୋଟାଏ କଥା?
ହଁ ମ।
ଏ କଳ୍ପନା।
ହଁ।
ଗୋଟିଏ କଥା କ'ଣ? ଚାହିଁଲେ 100ଟି କଥା ମୋତେ କହିପାରିବେ, ହେଲେ ସେଇ ଗୋଟାଏ କଥା କ'ଣ କଳ୍ପନା?
ସତରେ? ତୁମେ ଯଦି ଅନୁମତି ଦେବ ତାହେଲେ ମୁଁ ନିଶ୍ଚୟ କହିବାକୁ ଚାହିଁବି, ଆଉ କହିବାକୁ ମଧ୍ୟ ପ୍ରସ୍ତୁତ ହେଇଯିବି।
କଳ୍ପନା।
ହଁ।
ତମେ ତ ଗୋଟିଏ କଥା କହିବାକୁ ଚାହ, ପୁଣି ମୋ ଅନୁମତି କାହିଁକି? କହି ରଖ ସେଇ ତମ କଥା।
ହେଲେ ସତରେ ସତ କହିବାକୁ ଗଲେ ମୁଁ ଭାରି ଡରି ଯାଇଛି। ଏ ଶୁଣୁଛ?
ହଁ।
ମୁଁ ତୁମକୁ
ତମେ ମୋତେ?
ହଁ ମ।
ହଁ, କହି ରଖ।
ମୁଁ ତୁମକୁ, ମୁଁ ମ ସତରେ ମୁଁ ତୁମକୁ ଏଇ ସଖୀମାନେ
ହଁ।
ହଲୋ ପା।
ମୁଁ କହିବାକୁ ଚାହୁଁଛି, ହେଲେ କହିପାରୁନି।
କଣ ପାଇଁ ଲୋ?
କଣ ପାଇଁ?
ହଁ।
ଜୀବନରେ ସତରେ ଏମିତି ପୁରୁଷ ମୁଁ କେବେ ବି ଦେଖିନଥିଲି।
ସତେ କି ଲୋ ଅପା?
ହଁ, ଗୁଣରେ ରୂପରେ ପରିପୂର୍ଣ୍ଣ।
ହଲୋ।
ହଁ, ଦେଖ ସଖୀମାନେ, ଏଇଟା ମୋର ସାଙ୍ଗ ପାଇଁ ପ୍ରଥମ ଦେଖା।
ହଲୋ।
ଆଉ ଏ ପ୍ରଥମ ଦେଖାରେ ଯଦି ମୁଁ ହାତ ଛଡ଼ା କରିଦେବି ତାହେଲେ ମୋତେ ଏମିତିକା ପୁରୁଷ ମିଳିବନି।
ହଲୋ ପା।
ହଁ ମ। ଏ ମୋ ମନର କଥା ଗୁଡ଼ିକ କହିବାକୁ ଚାହୁଁଛି, ହେଲେ ସଖୀ କହିପାରୁନି।
ହଁ। କଣ ପାଇଁ ଲୋ?
କଣ ପାଇଁ? ମତେ ଭାରି ଡର ଲାଗୁଛି ଲୋ, ଆଉ ଲାଜ
ହଁ।
କଳ୍ପନା, କଳ୍ପନା, କାହିଁକି ଏକା ଗୁଣୁ ଗୁଣୁ ହେଉଛ?
ପୁଣି ଲାଗୁଛି। ହଁ,
କହି ରଖ ସେଇ କଥା କ'ଣ ଏଟା?
ମୁଁ
ହଁ।
ମା, ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ହଁ। ଏ, ମତେ?
ହଁ ମା।
ତମେ ଭଲ ପାଉଛ?
ହଁ। ହଁ।
ଆଉ କୌଣସି ବ୍ୟକ୍ତି ମିଳିଲେ?
ଦେଖ, ଯୋଉ ଝିଅ ପାଇଁ ଏକ ପୁରୁଷ ଆସିଥାଏ, ପ୍ରଥମ ପୁରୁଷ ହେଉଛି ଶ୍ରୀମନ୍ଦିର। ଆଉ ସେ ଶ୍ରୀମନ୍ଦିରର ଭଗବାନଙ୍କୁ ଯଦି ହାତ ଛଡ଼ା କରିଦେବ, ପୂଜା ନ ମାଗି ମନର କଳ୍ପନା ନ କରି ଛାଡ଼ିଦେବାଟା ଉଚିତ ନୁହେଁ।
ଦେଖ କଳ୍ପନା, ବୟସ ତମ ଉପଯୁକ୍ତ।
ହଁ। ଏ ଦେଖିଲି ପ୍ରଥମ ଥର ରୂପ ଗୁଣ ତୁମର। ଶୁଣୁଛ? ଦେଖିଲି ପ୍ରଥମ ଥର ରୂପ ଗୁଣ ତୁମର, ତୁମେ ମୋ ଦୀପ,
ଏ ହଁ,
ତୁମେ ମୋ ସିନ୍ଦୁର,
ଓ
ଏ ତୁମେ ଅଟ ମୋ ସଖା,
କଳ୍ପନା, ଦେଖିବାକୁ ଗୋଟିଏ ଭଦ୍ର ମହିଳା ପରେ ଜଣାପଡୁଛ, ପୁଣି ନାରୀ ସମାଜରେ ଗୋଟିଏ ଶିକ୍ଷିତା ମହିଳା ବୋଲି ଜଣାପଡୁଛ।
ହଁ।
ହେଲେ ନାରୀ ସମାଜରେ ଏଇଟା ଅଶିକ୍ଷିତ କାମ କରୁଛ କାହିଁକି? ମୁଁ ତ ଗୋଟିଏ ଅଚିହ୍ନା ବ୍ୟକ୍ତି, ହେଲେ ତମେ ଯେମିତି କାର୍ଯ୍ୟ କରୁଛ ମୋତେ ମଧ୍ୟ ସଙ୍କୋଚ ଲାଗୁଥିଲେ।
ହଁ।
ଶୁଣ
ହଁ ମା।
କଳ୍ପନା,
ହଁ।
ଏ କଳ୍ପନା, ଏ ସହସରୀ ବନ୍ଦେ ତମର ରାଜଜେମା ଏଇଟା କଣ କରୁଛନ୍ତି?
ହଁ।
ଶୁଣଲୋ କଳ୍ପନା, କଳ୍ପନା, ପରପ୍ରୀତି ନାଇଁ ସେଇଟା ବନେ ଚଲନ,
ହଁ। ବା।
ମାନି ଯା ଧନ।
ହଁ।
ନାରୀର ଶ୍ରେଷ୍ଠ ସମ୍ପଦ ନାରୀ ସମ୍ମାନ, ମାନି ଯା ଧନ। ପରପ୍ରୀତି ନାଇଁ ସେଇଟା ବନେ ଚଲନ, ମାନି ଯା ଧନ। ନାରୀର ଶ୍ରେଷ୍ଠ ସମ୍ପଦ ନାରୀ ସମ୍ମାନ, ମାନି ଯା ଧନ। କଳ୍ପନା ଲୋ କଳ୍ପନା, ସ୍ୱାମୀ ତ ଜୀବର ଜୀବନ ଗୋ, ସ୍ୱାମୀ ନାରୀର ପରାଣ, ଆ ସ୍ୱାମୀ ନାରୀର ପରାଣ।
ହଁ। ହଁ।
ସ୍ୱାମୀ ନାରୀ ଗତି ମୁକ୍ତି ଗୋ, ସ୍ୱାମୀ ବିନା ନାହିଁ ଗତି, ଆ ସ୍ୱାମୀ ବିନା ନାହିଁ ଗତି। ନାଇଁ କର ପ୍ରହାର ପ୍ରେମର ତୀର, ନାଇଁ କର ପ୍ରହାର ପ୍ରେମର ତୀର। କଳ୍ପନା ଲୋ, ଡମରୁ ବାଗ ଛାଡ଼ି ଯିବା ଜୀବନ, ମାନେ ଯାଦନ।
ହଁ।
ପର ପ୍ରୀତି ନାଇଁ ସେଇଟା, ଏ ପର ପ୍ରୀତି ନାଇଁ ସେଇଟା, ପର ପ୍ରୀତି ନାଇଁ ସେଇଟା, ହାୟ ପର ପ୍ରୀତି ନାଇଁ ସେଇଟା, ବନେ ଚଲନ ମାନେ ଯାଦନ। କଳ୍ପନା,
ହଁ ମ।
ତମକୁ ବିନମ୍ର ଅନୁରୋଧ କରୁଛି, ମୋ ପଥରୋଧ କରନ୍ତୁ ନାହିଁ, କାହିଁକିନା ମୋ ଗନ୍ତବ୍ୟ ପଲକୁ ମୁଁ ଯିବା ପାଇଁ ହେବ। ସେଥିପାଇଁ ମୁଁ ତମକୁ ବିନମ୍ର ଅନୁରୋଧ କରୁଛି।
ହେ, ସେମିତି କୁହନି ହେଲା। ଦେଖ, ମୁଁ କଣ?
ରେ କଳ୍ପନା, କେ କାମ କରୁଛ ରେ? ରେ କଳ୍ପନା, ଇଟା ବନେ କାମ, ଇଟା ବନେ କାମ ଏକା ରେ ମା।
ହଁ ଆଈ।
ଏକା କାମ କରୁଛୁ?
ନାଇଁ ତ।
ଇ ପିଲା କିଏ?
ହଁ ଆଈ।
ହଁ।
ଏ କିଏ?
ହଁ।
ସତରେ ତମେ ଚିହ୍ନିନି?
ନାଇଁ ଚିହ୍ନଲା ରେ, ବୁଢ଼ୀ କେ ଚିହ୍ନବୁ?
ହଁ, ତୁମେ ଯଦି ଚିହ୍ନିନି, ମୁଁ କଣ ଚିହ୍ନିଛି ମ?
ତୋଲା ସରମ ଲାଗୋ ରେ, ଇ ପୋଟଲା ପୋଟଲି ହେସ ଯେ।
ଇ ମା, ନାଇଁ ତ, ମୁଁ ଖାଲି ପଚାରୁଥିଲି, ମୋ ଆଈ ମତେ ରାଗିଯିବେ ଜାଣିଛ। ତୁମ ନାଁ କ'ଣ, ତୁମ ରାଜ୍ୟ କୋଉଠି, ତୁମ ପିତାମାତା କିଏ, ଏମିତି ହଠାତ୍ ମତେ ପରିଚୟ ମାଗୁଛ। ଏମିତି ଟିକେ ଟିକେ ମୁଁ ପଚାରୁଥିଲି।
ହେ ପରିଚୟ ମାଗୁଛେ ବେଲେ ଇରେ ପରିଚୟ ନେଇତେ ରେ ମା।
ହଁ।
ଚାଲ ଜୁ ରେ ମା, ଚାଲ ଘରକେ ଚାଲ।
ଆଈ, ସତରେ ଆମେ ଯିମା?
ଯିବା।
ତେବେ ଠିକ ଅଛି, ମୁଁ ଯାଉଛି ଆଈ।
ଓଏ ସବୁ ଚାଲ ରେ ମା, ଚାଲ। ଏ ନାତେନ ମୁନା, ଚାଲ ରେ ଚାଲ।
ସତରେ ସତରେ କଳ୍ପନା ମୋତେ ଛାଡ଼ି ଚାଲିଗଲେ। ହେଲେ କରିବି କ'ଣ? କ'ଣ କରି ମୋ ମନକୁ ବୁଝେଇବି? କଳ୍ପନାକୁ ତ ମୁଁ ମନେ ମନେ ଭଲ ପାଇସାରିଛି। କେମିତି କରି ମୁଁ ଚାହେଁ ମୋ ଅବୁଝା ହୃଦୟକୁ ମୁଁ ମନେଇ ନେବି? ହଁ, କଥା ଅଛି, ଅପେକ୍ଷାର ଫଳ ଭାରି ମିଠା, ଅପେକ୍ଷାର ଫଳ ଭାରି ମିଠା। ହେଲେ ସେଇଟା ବି ସତ, ଆଇ ଭାଙ୍ଗିଦେଲା, ଆଇ ଭାଙ୍ଗିଦେଲା ନାତୁଣୀ ପ୍ରେମ, ସେଇଟା ବି ସତ।
ମିଛ ମାୟା ସମ୍ପର୍କ, ମିଛ ମାୟା ସମ୍ପର୍କ କେ ନୁହେଁ କାହାର। ମିଛ ମାୟା ସମ୍ପର୍କ କେ ନୁହେଁ କାହାର। ପିତା ମାତା ଭାଇ ବନ୍ଧୁ, ପିତା ମାତା ଭାଇ ବନ୍ଧୁ, ସଖା ସହୋଦର। କିଛି କରେଇଥାଇ ସେ, କିଛି କରାଇଥାଇ ସେ ଗୁଣଗାନ ଧର୍ମ। ଆଇ ଭାଙ୍ଗିଦେଲା ନାତୁଣୀ ପ୍ରେମ, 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 ଆଇ ଭାଙ୍ଗିଦେଲା ନାତୁଣୀ ପ୍ରେମ।